ଆପଣଙ୍କ ଅସମୟରେ ବହୁତ କାମରେ ଆସିବା ଭଳି କଥା। ଟମାଟୋ, କମଳା ଏବଂ ଲେମ୍ବୁ ଆଦି ଖାଆନ୍ତୁ। ଏହା ଦାନ୍ତ ପାଇଁ ବହୁତ ଫାଇଦା ହୋଇଥାଏ। ଯଦି ଆପଣଙ୍କ ରକ୍ତର ଅଭାବ ଅଛି କି ଦୁର୍ବଳ ଅନୁଭବ କରୁଛନ୍ତି, ତାହେଲେ ଗାଜରକୁ ଗ୍ରେଟର କରିକି କ୍ଷୀର ସହିତ ଫୁଟେଇକି ପିଅନ୍ତୁ। ଏହା ଆଖିର ଆଲୋକ ତେଜ କରିବା ପାଇଁ ବି ବହୁତ ଫାଇଦା ହୋଇଥାଏ। ଚୁଟିର ଶୁଷ୍କତାପଣକୁ ଦୂର କରିବା ପାଇଁ ଘିକୁଆଁରୀକୁ ପାଣିରେ ମିଶାଇକି ସେଇ ପାଣିରେ ମୁଣ୍ଡ ଧୁଅନ୍ତୁ। ଯେଉଁମାନଙ୍କର କିଡ଼ନୀରେ ପଥର ବା ଷ୍ଟୋନ୍ ହେଇଛି, ସେମାନେ ଭାତ କମ୍ ଖାଇବା କଥା। ଯେଉଁମାନେ ସବୁବେଳେ ଆଖିକୁ ବେଶୀ ମକଚୁଥାନ୍ତି, ସେମାନଙ୍କ ଆଖିର ଆଲୋକ କମ୍ ହୋଇଯାଇଥାଏ। ଫଙ୍ଗଲ ଇନଫେକ୍ସନକୁ ଠିକ୍ କରିବା ପାଇଁ ଆପଣ ଘିକୁଆଁରୀ କାଟିକି ତା'ର ମଇଳା ପରିଷ୍କାର କରିଦିଅନ୍ତୁ ଏବଂ ଏହାକୁ ଦିନରେ 2ରୁ 3 ଥର ଲଗାନ୍ତୁ। ଫଙ୍ଗଲ ଇନଫେକ୍ସନକୁ ଠିକ୍ କରିବା ପାଇଁ ଲିମ୍ବ ପତ୍ରକୁ ଧୋଇକି ତାକୁ ପାଣିରେ ଫୁଟାନ୍ତୁ ଏବଂ ସେଇ ପାଣିରେ ଇନଫେକ୍ସନ୍ ଜାଗାକୁ ସଫା କରନ୍ତୁ। ଏହା ଧୀରେ ଧୀରେ ଇନଫେକ୍ସନ୍ ଠିକ୍ ହୋଇଯିବ। ଯେଉଁ ମଣିଷ ପ୍ରତିଦିନ ସକାଳୁ 1 ଘଣ୍ଟା ଚାଲିଥାଏ, ତାର ହୃଦୟ ସବୁବେଳେ ସୁସ୍ଥ ରହିଥାଏ। ଆବଶ୍ୟକତା ଠାରୁ ଅଧିକ ଶୋଇବା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ପାଣିରେ ଗୋଲାପ ଜଳ ମିଶାଇକି ଗାଧୋଇଲେ ଶରୀରରୁ ଝାଳର ଦୁର୍ଗନ୍ଧ ଆସିନଥାଏ। ରାତିରେ ଶୋଇବା ସମୟରେ ରାଶି ତେଲରେ ଗୋଡ଼ ହାତ ମାଲିସ କଲେ ଗୋଡ଼ ଏବଂ ହାତରେ କମଜୋରି ଅନୁଭବ ହୋଇନଥାଏ। ଔଷଧକୁ ଥଣ୍ଡା ପାଣିରେ ନେବା କଥା ନୁହେଁ, ହାଲକା ଉଷୁମ ପାଣିରେ ଔଷଧ ନିଅନ୍ତୁ। ଯଦି ଆପଣଙ୍କୁ ଭୋକ ଅଧିକ ଲାଗୁଛି, ତ ଏକାଥରେ ଅଧିକ ଖାଆନ୍ତୁ ନାହିଁ, ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ଯାହାକୁ ନିଦ ଅଧିକ ଆସିଥାଏ, ତାକୁ ଜାମୁକୋଳି ଖାଇବା କଥା, ଏଥିରେ ନିଦ କମ୍ ଆସିଥାଏ। ଟମାଟୋ ଖାଇଲେ ଚେହେରାର ସବୁ ଦାଗ ଦୂର ହୋଇଯାଇଥାଏ। କଦଳୀର ଚୋପାକୁ ଓଠରେ ମାଲିସ କଲେ ଓଠ ସୁନ୍ଦର ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।